ପରମେଶ୍ୱର ଆମର ପାପ ନିମନ୍ତେ ଏକ ସମାଧାନର ପନ୍ଥା ଦେଇଥିବା ଦେଖୁଅଛୁ। ଯେଉଁ ସୁସମ୍ବାଦ ଦେଉଛନ୍ତି, ତାହା ଦୁଃସମ୍ବାଦ ଠାରୁ ଅଧିକ ଶକ୍ତିଶାଳୀ, କାରଣ ବ୍ୟବସ୍ଥା ଯାହା କରିପାରିଲା ନାହିଁ, ତାହା ପ୍ରଭୁ ଯୀଶୁ କରିବା ନିମନ୍ତେ ସମର୍ଥ ଅଟନ୍ତି। କିନ୍ତୁ ଏବେ ସମସ୍ତ ମାନବ ଜାତି ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ଭରସା ଅଛି। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇପାରିବା ଏବଂ ଈଶ୍ୱରଙ୍କର ଦୃଷ୍ଟିରେ ଧାର୍ମିକ ବିବେଚିତ ହୋଇପାରିବା। ଆମେ କ'ଣ ସେହି ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛୁ?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ପରମେଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଲାଭ କରୁଅଛନ୍ତି, ଆତ୍ମିକ ଭାବରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଆପଣଙ୍କ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆମେ ଗତ ପାଠରେ ମନୁଷ୍ୟର ଅବସ୍ଥା ବିଷୟରେ ଆଲୋଚନା କରିଥିଲୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲ ସ୍ପଷ୍ଟ ଭାବରେ ଏକଥା କହେ ଯେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତେବେ ପ୍ରଶ୍ନ ଆସେ ଯେ ଆମେ କିପରି ଧାର୍ମିକ ବିବେଚିତ ହେଇପାରିବା? ଆମର କର୍ମ ଦ୍ୱାରା ବା ବିଶ୍ୱାସ ଦ୍ୱାରା? ଆମେ ଆମର କାର୍ଯ୍ୟ କିମ୍ବା ଈଶ୍ୱରଙ୍କର ବ୍ୟବସ୍ଥା ଅବା ସତ୍ୟ ସମ୍ବନ୍ଧରେ ଜାଣିବା ଦ୍ୱାରା ଧାର୍ମିକ ବିବେଚିତ ହୋଇପାରିବା ନାହିଁ। ତେବେ କେମିତି ଜଣେ ପାପୀ ମନୁଷ୍ୟ ଧାର୍ମିକ ଗଣିତ ହୋଇପାରିବ? କାରଣ ବଡ଼ ସମସ୍ୟା ହେଲା ଆମ ପାପ ହେତୁ ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ଅଟୁ। ପୂର୍ବ ଅଧ୍ୟୟନରେ ଆମମାନେ ଏକଥା ଚିନ୍ତା କରିଥିଲୁ ଯେ ଈଶ୍ୱରଙ୍କର ବ୍ୟବସ୍ଥା ଆମ ଜୀବନରେ କ'ଣ କାର୍ଯ୍ୟ ସାଧନ କରିଥାଏ। ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଦେଇ ଆମର ନିଜ ଜୀବନକୁ ପରଖି ଦେଖୁ, ଆମେ ଆମର ପାପମୟ ଜୀବନକୁ ସ୍ପଷ୍ଟ ଦେଖିବାକୁ ପାରିଥାଉ। 21 ପଦରେ ପାଉଲ କିନ୍ତୁ ଏବେ ସେଇ ଶବ୍ଦରୁ ଆରମ୍ଭ କରୁଛନ୍ତି। ଈଶ୍ୱର ଆମ ପାପ ନିମନ୍ତେ ଏକ ସମାଧାନର ପନ୍ଥା ପ୍ରକାଶ କରୁଥିବା ଆମମାନେ ଦେଖୁ। ଯେଉଁ ସୁସମ୍ବାଦ ସେ ଦେଉଛନ୍ତି, ତାହା ଦୁଃସମ୍ବାଦ ଠାରୁ ଅଧିକ ଶକ୍ତିଶାଳୀ ଅଟେ, କାରଣ ବ୍ୟବସ୍ଥା ଯାହା କରିବାକୁ ପାରିଲା ନାହିଁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବା ନିମନ୍ତେ ସମର୍ଥ ଅଟନ୍ତି। କିନ୍ତୁ ଏବେ ସମସ୍ତ ମାନବ ଜାତି ନିମନ୍ତେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଭରସା ଅଛି। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ମହାକ୍ରୋଧରୁ ରକ୍ଷା ପାଇପାରିବା ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇପାରିବା। ତେବେ ଆସନ୍ତୁ ଏହି ସମ୍ପର୍କରେ ଆହୁରି ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ।
ପ୍ରେମକୁ ନୀତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନୀତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶୀୟ ପ୍ରେମକୁ ନୀତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନୀତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶ ହେଉ ପୁଣି ଆଶାର ଆଲୋକ, କ୍ରୁଶ ହେଉ ପୁଣି ଆଶାର ଆଲୋକ, ଭାଙ୍ଗି ପାପ ଦୁଃଖ ବନ୍ଧନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ। କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 3 ପର୍ବର 21 ପଦରୁ ଆରମ୍ଭ କରି 31 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଆପଣଙ୍କ ପାଖରେ ପବିତ୍ର ବାଇବଲ କିମ୍ବା ନୂତନ ନିୟମ ରଖନ୍ତୁ ଓ ମୋ ସହିତ ଅଧ୍ୟୟନ କରନ୍ତୁ। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ସେହି ରୋମୀୟ ପୁସ୍ତକ ତହିଁର 3 ପର୍ବର 21 ପଦରୁ 31 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ଆଲୋଚନାରେ ଆମେ ଦେଖିଥିଲୁ, ମନୁଷ୍ୟ ହେଉଛି ପାପୀ ଓ ସେ କେବେ ହେଲେ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ତାହାଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରିବ ନାହିଁ। ଯେହେତୁ ପାପର ସ୍ୱଭାବ ତାହାଠାରେ ରହିଅଛି ଓ ସେ ପାପୀ ହୋଇଥିବାରୁ ପାପ କରେ, ତେଣୁକରି ସେ ନିଜର କ୍ରିୟାକର୍ମ ନେଇ ଧାର୍ମିକ ଗଣିତ ହୋଇପାରିବ ନାହିଁ। ତା'ଛଡ଼ା ସେ ଈଶ୍ୱରଙ୍କ ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିବ ନାହିଁ। କିନ୍ତୁ ଯଦି କେହି ସେହିପରି ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହେବାକୁ ଚାହେଁ, ତାହେଲେ ସେ କେବଳ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା ନିମନ୍ତେ ତାହା କରେ, କାରଣ ସେହି ବ୍ୟବସ୍ଥା ତାହାକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ପାପର ଜ୍ଞାନ ଜନ୍ମାଏ। ତେଣୁ ମନୁଷ୍ୟ ସ୍ୱଭାବତଃ ପାପୀ ହୋଇଥିବାରୁ ସେ ବ୍ୟବସ୍ଥା ଦ୍ୱାରା ହିଁ ବିଚାରିତ ହୁଏ, ମାତ୍ର ପାପରୁ ଉଦ୍ଧାର ପାଇପାରେ ନା। କିନ୍ତୁ ଯେ କେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରେ, ସେ ହିଁ ପରିତ୍ରାଣର ଅଧିକାରୀ ହୁଏ ଓ ଖ୍ରୀଷ୍ଟଙ୍କ ହେତୁ ପିତା ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୁଏ। ଆମେ ତାହା ହିଁ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା, କାରଣ ଏହି 3 ପର୍ବର 20 ପଦରୁ 21 ପଦ ମଧ୍ୟରେ ପାଉଲ ଈଶ୍ୱରଙ୍କର ସେହି ଚମତ୍କାର ପରିତ୍ରାଣ ସମ୍ବନ୍ଧରେ ପ୍ରକାଶ କରିବା ପାଇଁ ଯାଉଅଛନ୍ତି। ପାଉଲ ଏଠାରେ ବିଶ୍ୱାସ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବା ବିଷୟ ନେଇ ପ୍ରକାଶ କରନ୍ତି। ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ତାହା ସାଧନ କରିପାରିଲା। ତାହା ହିଁ ଆମେ ଏହି 3 ପର୍ବର ଅବଶିଷ୍ଟାଂଶ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ତାହା ହେଉଛି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। ଏହି ଧାର୍ମିକତା କେବଳ ଈଶ୍ୱର ହିଁ ପ୍ରଦାନ କରନ୍ତି, କିନ୍ତୁ ମନୁଷ୍ୟର କ୍ରିୟାକର୍ମରୁ ନୁହେଁ। ଦେଖନ୍ତୁ, 3 ପର୍ବର 21 ପଦରେ ଏହିପରି ଲେଖା ଅଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାଓବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଏଠାରେ ଈଶ୍ୱରଙ୍କର ଧାର୍ମିକତା ବିଷୟ ନେଇ ପାଉଲ ପ୍ରକାଶ କରନ୍ତି, ଯାହାକି ବ୍ୟବସ୍ଥା ବ୍ୟତୀତ ମାନବ ଜାତି ପ୍ରତି ପ୍ରକାଶିତ ହୋଇଅଛି। କିନ୍ତୁ ପ୍ରଶ୍ନ ଉଠେ, ଏହି ଧାର୍ମିକତା କ'ଣ ଈଶ୍ୱରଙ୍କର ଧାର୍ମିକତା ନୁହେଁ? କାରଣ ଈଶ୍ୱର ତାହାଙ୍କର ଗୌରବ କାହାକୁ ଦିଅନ୍ତି ନାହିଁ। ତାହେଲେ ଏହା କ'ଣ ମନୁଷ୍ୟର ଧାର୍ମିକତା? ତାହା ମଧ୍ୟ ନୁହେଁ। କାରଣ ଯିଶାଇୟ ପୁସ୍ତକ 64 ପର୍ବର 6 ପଦରେ ଲେଖା ଅଛି, ଆମ୍ଭମାନଙ୍କର ଧାର୍ମିକତା ଈଶ୍ୱରଙ୍କ ନିକଟରେ ସଢ଼ା କୁଟାର ସମାନ। ତାହେଲେ ଏହି ଧାର୍ମିକତା କ'ଣ? ଏହା ଈଶ୍ୱରଙ୍କର ନିଜ ଧାର୍ମିକତା ନୁହେଁ, ମାତ୍ର ସେ ସେହି ଧାର୍ମିକତା ପ୍ରଦାନ କରନ୍ତି ଯେଉଁ ଧାର୍ମିକତା ସେ ମନୁଷ୍ୟଠାରୁ ଆଶା କରନ୍ତି ଓ ତାହା ଈଶ୍ୱର ଦତ୍ତ ଧାର୍ମିକତା। ଏହା ମନୁଷ୍ୟର ନୁହେଁ, ମାତ୍ର ଈଶ୍ୱର ପ୍ରଦାନ କରନ୍ତି, ଆଉ ତାହା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସମସ୍ତ ମାନବ ଜାତି ପ୍ରତି ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବର 30 ପଦରେ ଲେଖା ଅଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଏଥିସହିତ ମଧ୍ୟ ଦେଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦରେ ଲେଖା ଅଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉଁ। ତେଣୁ ଈଶ୍ୱର ଯେ ଧାର୍ମିକତା ପ୍ରଦାନ କରନ୍ତି ତାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆପଣ ବା ମୁଁ ଆମେ ନିଜର ଧାର୍ମିକତା ବଳରେ ତାହା ସାଧନ କରିପାରିବା ନାହିଁ। ମାତ୍ର ଈଶ୍ୱର କେବଳ ତାହା ଆମ୍ଭମାନଙ୍କୁ ପ୍ରଦାନ କରନ୍ତି, ଅର୍ଥାତ୍ ଆମ୍ଭେମାନେ କେବଳ ତାହାଙ୍କଠାରୁ ସେହି ଧାର୍ମିକତା ପ୍ରାପ୍ତ ହୋଇପାରିବା। କିନ୍ତୁ ଆମେ ନିଜ କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବା ନାହିଁ। ତେବେ ଏହି ଧାର୍ମିକତା ବ୍ୟବସ୍ଥା ବ୍ୟତୀତ, ଅର୍ଥାତ୍ ବ୍ୟବସ୍ଥାକୁ ଛାଡ଼ି, ତା ଅର୍ଥ ଆମେ ଏପରିକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ବିଧିବିଧାନକୁ ପାଳନ କରି ତାହା ପ୍ରାପ୍ତ ହୋଇପାରିବା ନାହିଁ। ଏହାର କାରଣ ହେଉଛି ଆପଣ ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରିପାରିବେ ନାହିଁ କି ବ୍ୟବସ୍ଥାକୁ ପାଳନ କରି ଆପଣ ପାପରୁ ଉଦ୍ଧାର ପାଇପାରିବେ ନାହିଁ। ଈଶ୍ୱର କେବେ ହେଲେ ଅପବିତ୍ର ବିଷୟକୁ ଗ୍ରହଣ କରିପାରିବେ ନାହିଁ କି ଆପଣ ଓ ମୁଁ ଆମେ ପବିତ୍ରତା ଅର୍ପଣ କରିପାରିବା ନାହିଁ। ତେଣୁ ବ୍ୟବସ୍ଥା ଅନୁଯାୟୀ ଆମେ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବା ନାହିଁ କି ଈଶ୍ୱର ମଧ୍ୟ ଆମମାନଙ୍କୁ ବ୍ୟବସ୍ଥା ଅନୁଯାୟୀ ଉଦ୍ଧାର କରିପାରିବେ ନାହିଁ। ପାଉଲ ଏଠାରେ କହନ୍ତି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଆଉ ତାହା ବିଷୟରେ ଅର୍ଥାତ୍ କାହା ବିଷୟରେ? ଏହି ଧାର୍ମିକତା ବିଷୟରେ ବ୍ୟବସ୍ଥା ସାକ୍ଷ୍ୟ ଦେଉଅଛି। ଆପଣ ଜାଣିଥିବେ, ମୋଶାଙ୍କ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁରେ ଥିଲା ସେହି ସମାଗମ ତମ୍ବୁ, ଯେଉଁଠାରେ କି ରକ୍ତୀକୃତ ବଳିଦାନ ଉତ୍ସର୍ଗ କରାଯାଉଥିଲା। ଆଉ ସେହି ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିଲା। ମଧ୍ୟ ଭାବବାଦୀମାନେ ସେହି ଧାର୍ମିକତାର ସାକ୍ଷ୍ୟ ବହନ କରନ୍ତି, ଯେତେବେଳେ ସେମାନେ ଖ୍ରୀଷ୍ଟଙ୍କ ଆଗମନ, ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ନେଇ ଭାବବାଣୀ ପ୍ରକାଶ କଲେ। ଉଦାହରଣ ସ୍ୱରୂପ ଯିଶାଇୟ 53 ପର୍ବର 6 ପଦରୁ 10 ପଦରେ ଦେଖନ୍ତୁ ଲେଖା ଅଛି, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା, ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ତେଣୁ ଏହିପରି ଭାବରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସେହି ଧାର୍ମିକତା ବିଷୟ ନେଇ ସାକ୍ଷ୍ୟ ଦେଲେ, ଯାହାକି ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଜଗତ ପ୍ରତି ପ୍ରକାଶ କଲେ, ଯେପରି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରିପାରେ। ଦେଖନ୍ତୁ, ରୋମୀୟ 3 ପର୍ବର 22 ଓ 23 ପଦରେ ପାଉଲ ତାହା ପରିଷ୍କାର ଭାବେ ସ୍ପଷ୍ଟ କରିଦିଅନ୍ତି। ଦେଖନ୍ତୁ, ଏଠାରେ ଲେଖା ଅଛି, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ବାସ୍ତବରେ ମନୁଷ୍ୟ ମାତ୍ରକେ ସମସ୍ତେ ପାପୀ, ଧାର୍ମିକ କେହି ନାହିଁ ନା ଜଣେ ହିଁ ନାହିଁ। ଆପଣ ହୁଅନ୍ତୁ ବା ମୁଁ ହୁଏ, ଆମେ ସମସ୍ତେ ପାପ କରି ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହୋଇଅଛୁ ଓ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି। ତେଣୁ ଆମ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବାକୁ ହେବ। କିନ୍ତୁ କିପରି? ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ଦ୍ୱାରା। ଏହି ଧାର୍ମିକତା ନେଇ ଜଣେ ଏହିପରି କହନ୍ତି, ବ୍ୟବସ୍ଥା ଅନୁଯାୟୀ ଈଶ୍ୱର ମନୁଷ୍ୟଠାରୁ ଧାର୍ମିକତା ଆଶା କରନ୍ତି, ମାତ୍ର ଅନୁଗ୍ରହରେ ସେ ମନୁଷ୍ୟକୁ ଧାର୍ମିକତା ପ୍ରଦାନ କରନ୍ତି। ତେବେ ଏହି ଧାର୍ମିକତା କାର୍ଯ୍ୟ ଦ୍ୱାରା ନୁହେଁ, ମାତ୍ର ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୁଏ, ଯାହାକି ପାଉଲ ଏଠାରେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। ତେବେ ଏହି ଧାର୍ମିକତା ଯେ ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୋଇଥାଏ, ଏହାକୁ ସ୍ପଷ୍ଟ କରିଦେବା ନିମନ୍ତେ ପ୍ରଭୁ ଯୀଶୁ ଏହିପରି କହନ୍ତି, ଯେତେବେଳେ ସେମାନେ ତାହାଙ୍କୁ ପ୍ରଶ୍ନ କଲେ, ଧାର୍ମିକତାର କାର୍ଯ୍ୟ ସାଧନ କରିବାକୁ ହେଲେ ଆମମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ କହନ୍ତି, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହେଉଛି ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଈଶ୍ୱରଙ୍କ ଧାର୍ମିକତା ପ୍ରାପ୍ତ ହେବାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ ଯେ ବିଶ୍ୱାସର ଗୁଣ ବା ଯୋଗ୍ୟତା, ମାତ୍ର ସେହି ବିଶ୍ୱାସର ବିଷୟ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ପର୍ଜିଓନ ଏହିପରି ପ୍ରକାଶ କରନ୍ତି, ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ଆପଣଙ୍କୁ ଉଦ୍ଧାର କରେ ନାହିଁ, ମାତ୍ର ଖ୍ରୀଷ୍ଟ ଆପଣଙ୍କୁ ଉଦ୍ଧାର କରନ୍ତି ଏବଂ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଆପଣଙ୍କୁ ଉଦ୍ଧାର କରେ ନାହିଁ। ଯଦିଓ ଏହି ବିଶ୍ୱାସ ଏକ ଅସ୍ତ୍ର ପରି କାର୍ଯ୍ୟ କରେ, ମାତ୍ର ଏହା ହେଉଛି ଖ୍ରୀଷ୍ଟଙ୍କ ରକ୍ତ ଓ ଗୁଣ। ତେଣୁ ଏହି ବିଷୟ ଜାଣି ରଖିବା ଉଚିତ ଯେ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଆମମାନଙ୍କୁ ଆମମାନଙ୍କର ପାପରୁ ଧୋଇ ପରିଷ୍କାର କରେ ଓ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେଉ ଓ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହେଉ। ଏହା ପ୍ରତ୍ୟେକଙ୍କ ନିମନ୍ତେ ଉଦ୍ଦିଷ୍ଟ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି। ଯେହେତୁ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, ତେଣୁ ପ୍ରତ୍ୟେକଙ୍କ ନିମନ୍ତେ ଏହି ଧାର୍ମିକତା ପ୍ରାପ୍ତ ହେବା ଆବଶ୍ୟକ ଓ ଏହା ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ଦାନ। କିନ୍ତୁ ଏଥି ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଦୃଢ଼ ବିଶ୍ୱାସ ଆବଶ୍ୟକ। 3 ପର୍ବର 24 ପଦରେ ଲେଖା ଅଛି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଏଠାରେ ପାଉଲ କହନ୍ତି, ବିନା ମୂଲ୍ୟରେ ଧାର୍ମିକ ଗଣିତ ହୁଅନ୍ତି। ଗ୍ରୀକ୍ ଭାଷାରେ ଏହି ବିନା ମୂଲ୍ୟରେ ଶବ୍ଦର ଅର୍ଥ ହେଉଛି ବିନା କାରଣରେ। ଅର୍ଥାତ୍ ଏଥି ନିମନ୍ତେ ଆମମାନଙ୍କ ନିକଟରେ କୌଣସି ଉତ୍ତର ଦେବାର ବାଟ ନାହିଁ। ସରଳ ଭାବରେ ବୁଝିବାକୁ ଗଲେ ଈଶ୍ୱର କହନ୍ତି ନାହିଁ, ହଁ, ସେମାନେ ଅତି ଚମତ୍କାର ଲୋକ, ତେଣୁ ସେମାନଙ୍କ ନିମନ୍ତେ କିଛି କରିବି। ଏଥିପୂର୍ବରୁ ଆମେ ଆଲୋଚନା କରି ଦେଖିସାରିଛୁ ଯେ ଆମମାନଙ୍କର ସେପରି କୌଣସି ଉତ୍ତମତା ନାହିଁ ଯାହା ଦେଇ ଆମେ ଈଶ୍ୱରଙ୍କ ଅନୁଗ୍ରହକୁ ଦାବି କରିପାରୁ। ଆମେମାନେ ବିନା କାରଣରେ ଈଶ୍ୱରଙ୍କ ଅନୁଗ୍ରହ ଲାଗି ଧାର୍ମିକ ଗଣିତ ହୋଇଅଛୁ, ଯାହାର ଅର୍ଥ ହେଉଛି ଏହି ଅନୁଗ୍ରହ ପାଇବାରେ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ। ଅନୁଗ୍ରହ ବିନା ମୂଲ୍ୟରେ ପ୍ରଦତ୍ତ ହୋଇଅଛି। କିପରି? ଏହାର ଉତ୍ତର ମଧ୍ୟ ପାଉଲ ପ୍ରଦାନ କରନ୍ତି, ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି। ଏହି ମୁକ୍ତି ସଦାସର୍ବଦା ଅନୁଗ୍ରହ ସହିତ ଜଡ଼ିତ। ଆପଣଙ୍କୁ ଓ ମୋତେ ଈଶ୍ୱର ଉଦ୍ଧାର କରିବାର କାରଣ ହେଉଛି ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେ ଆମମାନଙ୍କ ନିମନ୍ତେ ମୂଲ୍ୟ ଦେଇଅଛନ୍ତି। ସେ ଏହି ମୁକ୍ତି ଦେବା ପାଇଁ ଆମମାନଙ୍କ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ। ଆପଣ ଦେଖନ୍ତୁ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ଆମମାନଙ୍କର ପାପ କ୍ଷମାଠାରୁ ଅଧିକ। ଏହା ସହିତ ଖ୍ରୀଷ୍ଟଙ୍କର ଧାର୍ମିକତା ଯୋଗ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ସେହି ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହେବା ଦ୍ୱାରା ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ, ଯାହାକି ଅନନ୍ତକାଳୀନ ଅଧିକାର। ତେବେ ଏହି ସମସ୍ତ ମଧ୍ୟରେ ଆମେ ଗୋଟିଏ ବିଷୟ ଲକ୍ଷ୍ୟ କରୁଅଛୁ। ପାଉଲ କହନ୍ତି, ତାହାଙ୍କ ଅନୁଗ୍ରହରେ, ଅର୍ଥାତ୍ ତାହାଙ୍କ ଅନୁଗ୍ରହରେ ଆମ୍ଭେମାନେ ଧାର୍ମିକ ଗଣିତ ହେଉ। ଏହି ପ୍ରକାର ଈଶ୍ୱର ଆମମାନଙ୍କୁ ଉଦ୍ଧାର କରନ୍ତି। ବର୍ତ୍ତମାନ ଏହି ଅନୁଗ୍ରହର ଯୁଗରେ ଈଶ୍ୱର ତାହାଙ୍କର ସେହି ଅସୀମ ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି, କାରଣ ସେ ତାହାଙ୍କର ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାର ସାଧନ କରିଅଛନ୍ତି। ସେ ତାହାଙ୍କର ସେହି ଅନୁଗ୍ରହ ଓ ପ୍ରେମକୁ ଖ୍ରୀଷ୍ଟ ଯୀଶୁଙ୍କ ମଧ୍ୟ ଦେଇ ଏହି ଜଗତ ପ୍ରତି ପ୍ରକାଶ କରିଅଛନ୍ତି, ଯିଏକି ଆମମାନଙ୍କ ନିମନ୍ତେ ସେହି କ୍ରୁଶରେ ଆପଣାକୁ ଉତ୍ସର୍ଗ କଲେ। ସେଥିପାଇଁ ଏଫିସୀୟ 2 ପର୍ବର 4 ଓ 5 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ବାସ୍ତବରେ ଆମମାନଙ୍କର ଈଶ୍ୱର କେତେ ମହାନ, ଯିଏକି ଆମମାନଙ୍କୁ ଅନୁଗ୍ରହରେ ଉଦ୍ଧାର କରନ୍ତି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। 3 ପର୍ବର 25 ଓ 26 ପଦରେ ଲେଖା ଅଛି, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଆପଣ ଦେଖନ୍ତୁ, ପାଉଲ କହନ୍ତି, ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହେଉ। ସେହି ରକ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ପ୍ରକାଶ କରେ। ଏବ୍ରୀ 9 ପର୍ବର 22 ପଦରେ ଲେଖା ଅଛି, ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାର ଜୀବନ ଦେଲେ, ଆଉ ସେହି ରକ୍ତ ଅତି ବହୁମୂଲ୍ୟ ଓ ପବିତ୍ର ରକ୍ତ। ଈଶ୍ୱର ହେଉଛନ୍ତି ଏକମାତ୍ର ପରିତ୍ରାଣ ସାଧନକାରୀ, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସମଗ୍ର ମାନବ ଜାତି ପ୍ରତି ପ୍ରଦାନ କରିଅଛନ୍ତି। ସେ ହିଁ କେବଳ ଆଜି ଆମମାନଙ୍କୁ ଉଦ୍ଧାର କରିପାରନ୍ତି। କିନ୍ତୁ ଆପଣ ବା ମୁଁ, ଆମେ ନିଜ ଧର୍ମକର୍ମ ନେଇ ତାହା ପ୍ରାପ୍ତ ହୋଇପାରିବା ନାହିଁ କି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବା ନାହିଁ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣଙ୍କର ଦୃଷ୍ଟିଗୋଚର କରାଇବାକୁ ଚାହେଁ। 25 ପଦରେ ପ୍ରେରିତ ପାଉଲ କହନ୍ତି, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ନୁହେଁ ଯେ ଆପଣଙ୍କର ବା ମୋହର ଅତୀତର ପାପ ମାତ୍ର ଏହାର ଅର୍ଥ ସେହି କ୍ରୁଶ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କର ପାପ। ଆପଣ ଦେଖନ୍ତୁ, ପୁରାତନ ନିୟମରେ ସେମାନେ ଏକ ମେଷ ବଳିଦାନ କରୁଥିଲେ ସେମାନଙ୍କର ପାପମୋଚନ ନିମନ୍ତେ। କିନ୍ତୁ ଆପଣ ବର୍ତ୍ତମାନ ସେପରି କରୁନାହାନ୍ତି। ଆପଣଙ୍କୁ ଏକ ମେଷ ନେଇ ଗିର୍ଜାଗୃହକୁ ଯିବା ଆବଶ୍ୟକ ପଡ଼ୁନାହିଁ। ଯଦି ଆପଣ ତାହା କରନ୍ତି, ତାହେଲେ ତାହା ଆପଣଙ୍କ ପକ୍ଷରେ ପାପ ବୋଲି ଗଣାଯିବ। କିନ୍ତୁ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ପୂର୍ବରୁ ଏହା ଆବଶ୍ୟକ କରୁଥିଲା, କାରଣ ବ୍ୟବସ୍ଥା ଏହା ଆବଶ୍ୟକ କରୁଥିଲା। କିନ୍ତୁ ବର୍ତ୍ତମାନ ସେହି ମେଷ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ସେହି ସମୟରେ କେହି ହେଲେ ବିଶ୍ୱାସ କରୁନଥିଲେ ଯେ ସେହି ମେଷର ରକ୍ତ ପାପମୋଚନ କରିପାରେ। ମାତ୍ର ଏହା ଥିଲା ଈଶ୍ୱରଙ୍କର ଆଦେଶ ଓ ସେହି ଆଦେଶକୁ ସେମାନେ ପାଳନ କରିବାକୁ ଥିଲା, ଆଉ ସେମାନେ ବିଶ୍ୱାସର ସହିତ ତାହା ସାଧନ କଲେ। କାରଣ ଏବ୍ରୀ 11 ପର୍ବର 4 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଏହାର ଅର୍ଥ ନୁହେଁ ଯେ ସେ ସେହି ବଳିରେ ବିଶ୍ୱାସ କଲେ, ମାତ୍ର ସେ ଈଶ୍ୱରଙ୍କ ପୂର୍ବ ନିରୂପିତ ଯୋଜନା ଉପରେ ବିଶ୍ୱାସ କଲେ, ଯାହାକି ଖ୍ରୀଷ୍ଟଙ୍କର ସେହି କୃଷ୍ୟ ବଳିଦାନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଓ ହେବଲଙ୍କର ସେହି ବଳିଦାନ ତହିଁର ପ୍ରତୀକ ସ୍ୱରୂପ ଥିଲା। କିନ୍ତୁ ହେବଲ ତାହା ବିଶ୍ୱାସର ସହିତ ସାଧନ କଲେ। ତେଣୁ ଏଥିରୁ ଜଣାଯାଏ ଯେ ସେହି ଅତୀତର ପାପ ଯାହାକି ଖ୍ରୀଷ୍ଟଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଘଟିଥିଲା, ତାହା ଈଶ୍ୱର ଧାର ସ୍ୱରୂପେ ଉଦ୍ଧାର କରିଥିଲେ। କାରଣ ଈଶ୍ୱର ଅବ୍ରାହ୍ମକୁ ତାଙ୍କର ବଳିଦାନ ଉତ୍ସର୍ଗ କରିବା ନେଇ ଉଦ୍ଧାର କରିନଥିଲେ, ଏପରିକି ସେମାନଙ୍କ ମଧ୍ୟରୁ କାହାକୁ ସେପରି ଉଦ୍ଧାର କରିନଥିଲେ। ମାତ୍ର ସେହି ବଳିଦାନ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଥିଲା। ଯେତେବେଳେ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ସେତେବେଳେ ସେ ସେହି ଅତୀତର ସମସ୍ତ ପାପ ଋଣ ପରିଶୋଧ କଲେ ଓ କ୍ରୁଶର ଏପାର୍ଶ୍ୱର ସମସ୍ତ ପାପ ନିମନ୍ତେ ମଧ୍ୟ ପରିଶୋଧ କଲେ। ତେଣୁ ଆମେ ଦେଖୁ ଯେ ଈଶ୍ୱର ଅତୀତର ଓ ବର୍ତ୍ତମାନର ସମସ୍ତ ପାପ ନିମନ୍ତେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ପ୍ରାୟଶ୍ଚିତ ବଳି ଦ୍ୱାରା ତାଙ୍କର ଧାର୍ମିକତା ସମଗ୍ର ମାନବଜାତି ପ୍ରତି ପ୍ରଦାନ କରିଅଛନ୍ତି, ଯେପରି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ବିବେଚିତ ହେବାକୁ ପାରେ ଓ ଈଶ୍ୱର ଯେ ତାହାଙ୍କ ବିଚାରରେ ଧାର୍ମିକ ତଥା ନ୍ୟାୟବନ୍ତ, ଏହା ଯେପରି ସମଗ୍ର ଜଗତ ଜାଣିବାକୁ ପାରେ। ତେବେ ବର୍ତ୍ତମାନ ପାଉଲ ଏକ ପ୍ରଶ୍ନ କରନ୍ତି, ଯାହାକି ଏହି 3 ପର୍ବର 27 ପଦରେ ଲେଖା ଅଛି, ତେବେ ଗର୍ବ କେଉଁଠାରେ? ତାହା ଦୂରୀକୃତ ହେଲା। କି ପ୍ରକାର ବ୍ୟବସ୍ଥା ଦ୍ୱାରା? କ'ଣ କ୍ରିୟାକର୍ମର ବ୍ୟବସ୍ଥା ଦ୍ୱାରା? ନା, ବିଶ୍ୱାସର ବ୍ୟବସ୍ଥା ଦ୍ୱାରା। ପାଉଲ ଏଠାରେ ନିଜେ ପ୍ରଶ୍ନ କରନ୍ତି ଓ ନିଜେ ତହିଁର ଉତ୍ତର ପ୍ରଦାନ କରନ୍ତି। ତାଙ୍କର ପ୍ରଶ୍ନ ହେଉଛି, ଯଦି ଈଶ୍ୱର ଆପଣଙ୍କର ବ୍ୟବସ୍ଥା ପାଳନ କରିବା ନେଇ ଆପଣଙ୍କୁ ଉଦ୍ଧାର ନ କରି ଆପଣଙ୍କର ବିଶ୍ୱାସ ଦ୍ୱାରା ଆପଣଙ୍କୁ ଉଦ୍ଧାର କରିଅଛନ୍ତି, ତାହେଲେ ଆପଣଙ୍କର ଗର୍ବ କେଉଁଠି ରହିଲା? ବ୍ୟବସ୍ଥାକୁ ନେଇ ଗର୍ବ କରିବାର କିଛି ମୂଲ୍ୟ ନାହିଁ, ଯେହେତୁ ଈଶ୍ୱର ବ୍ୟବସ୍ଥା ଦ୍ୱାରା ଆପଣଙ୍କୁ ଉଦ୍ଧାର କରନ୍ତି ନାହିଁ, ମାତ୍ର ଅନୁଗ୍ରହ ଦ୍ୱାରା ଆପଣଙ୍କୁ ଉଦ୍ଧାର କରନ୍ତି, ଆଉ ତାହା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯିଏକି ନିଜେ ସେହି ବ୍ୟବସ୍ଥା ସ୍ୱରୂପ ହୋଇ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହିବାକୁ ଚାହାନ୍ତି, ଆମେ ନିଜର କ୍ରିୟାକର୍ମ ଉପରେ ବା ଧର୍ମକର୍ମ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱର ଆମମାନଙ୍କ ନିମନ୍ତେ ଯାହା ସାଧନ କରିଅଛନ୍ତି ତହିଁ ଉପରେ ବିଶ୍ୱାସ କରିବା ଉଚିତ, ଯଦ୍ୱାରା ଆମେ ନିଜର ଧର୍ମକର୍ମ ନେଇ ଗର୍ବ କରିପାରିବା ନାହିଁ, ବରଂ ଈଶ୍ୱରଙ୍କ ନିମନ୍ତେ ଗର୍ବ କରିପାରିବା। 3 ପର୍ବର 28 ପଦରେ ଲେଖା ଅଛି, ତେବେ ଆମମାନଙ୍କ ମୀମାଂସା ଏହି, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ଏହାର ଅର୍ଥ ନୁହେଁ ଯେ ପାଉଲ ଯାହା କହିଅଛନ୍ତି ତାହାକୁ ସେଠାରେ ଯୁକ୍ତିଯୁକ୍ତ କାରଣ ଦର୍ଶାଇ ଏକ ସମାଧାନରେ ଉପନୀତ କରାଇବାକୁ ଚାହାନ୍ତି, ମାତ୍ର ସେ ଜଣାଇଦେବାକୁ ଚାହାନ୍ତି ଯେ ଆମେ କାହିଁକି ବ୍ୟବସ୍ଥାକୁ ନେଇ ବା ନିଜର ଆତ୍ମଧାର୍ମିକତାକୁ ନେଇ ଗର୍ବ କରିବା ଉଚିତ ନୁହେଁ। ଏହାର କାରଣ ହେଉଛି ମନୁଷ୍ୟ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ, ମାତ୍ର କ୍ରିୟାକର୍ମରୁ ନୁହେଁ। ମନୁଷ୍ୟ ବ୍ୟବସ୍ଥା ଉପରେ ନିର୍ଭର କରି ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଚେଷ୍ଟା କରିବା ଉଚିତ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସପୂର୍ବକ ତାହାଙ୍କୁ ଗ୍ରହଣ କରି ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଚେଷ୍ଟା କରିବା ଉଚିତ। ତେବେ ପାଉଲ କେବଳ ସେତିକିରେ ରହିଯାଆନ୍ତି ନାହିଁ, ସେ ମଧ୍ୟ ବ୍ୟବସ୍ଥାର ଉପକାରିତା ଓ ତହିଁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦର୍ଶାଇବାକୁ ଯାଇ ଏହିପରି ପ୍ରକାଶ କରନ୍ତି, ଯାହାକି 3 ପର୍ବର 29ରୁ 31 ପଦରେ ଲେଖା ଅଛି। କିମ୍ବା ଈଶ୍ୱର କି କେବଳ ଜିହୁଦୀମାନଙ୍କର ଈଶ୍ୱର? ସେ କି ବିଜାତିମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ହଁ, ବିଜାତିମାନଙ୍କର ମଧ୍ୟ, କାରଣ ଈଶ୍ୱର ତ ଏକ, ଆଉ ସେ ବିଶ୍ୱାସ ହେତୁ ସୁନ୍ନତିକୁ ଓ ବିଶ୍ୱାସ ଦ୍ୱାରା ଅସୁନ୍ନତିକୁ ଧାର୍ମିକ ଗଣିବେ। ତେବେ ଆମ୍ଭେମାନେ କି ବିଶ୍ୱାସ ଦ୍ୱାରା ବ୍ୟବସ୍ଥାକୁ ଲୋପ କରୁଅଛୁ? ତାହା କେବେ ନ ହେଉ, ବରଂ ଆମ୍ଭେମାନେ ବ୍ୟବସ୍ଥାକୁ ସଂସ୍ଥାପନ କରୁଅଛୁ। ଈଶ୍ୱର ଯେ ସମଗ୍ର ମାନବ ଜାତିର ଈଶ୍ୱର ଓ ସମସ୍ତଙ୍କ ପାଇଁ ତାହାଙ୍କର ଉଦ୍ଧାରର ଯୋଜନା ଯେ ଏକ, ତାହା ପାଉଲ ଏଠାରେ ଅତି ସ୍ପଷ୍ଟ ଭାବେ ପ୍ରକାଶ କରିଦିଅନ୍ତି। ତେବେ ପାଉଲ ବ୍ୟବସ୍ଥାକୁ ମଧ୍ୟ ରଦ୍ଦ କରନ୍ତି ନାହିଁ। ଏଥିପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି ଯେ ବ୍ୟବସ୍ଥା ନଥିଲେ ପାପ ନଥାନ୍ତା। ବ୍ୟବସ୍ଥା ପାପକୁ ଦର୍ଶାଇ ଦିଏ ଓ ସେହି ଉଦ୍ଧାରକର୍ତ୍ତାଙ୍କର ନିକଟବର୍ତ୍ତୀ କରାଏ।
ମାତ୍ର ବ୍ୟବସ୍ଥା ଆମକୁ ପାପରୁ ଉଦ୍ଧାର କରିପାରେ ନା। ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ପାପରୁ ଉଦ୍ଧାର କରେ, ଆଉ ତାହା କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। ତେବେ ଏହି ବ୍ୟବସ୍ଥା କେତେ ଦୂର ଗୁରୁତ୍ୱପୂର୍ଣ୍ଣ, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ବିଶଦ ଭାବେ ଆଲୋଚନା କରିପାରିବା। କିନ୍ତୁ ଏଠାରେ ମୁଁ କହି ରଖେ ଯେ ଆମେ ବ୍ୟବସ୍ଥାକୁ ମଧ୍ୟ ଉପେକ୍ଷା କରିପାରିବା ନାହିଁ, କିନ୍ତୁ ଆମେ ବ୍ୟବସ୍ଥା ଉପରେ ନିର୍ଭର କରିବା ଉଚିତ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ଉପରେ ନିର୍ଭର କରିବା ଉଚିତ, ଯେହେତୁ ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କର ଅଧୀନରେ ଅଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଶୀଭୂତ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜିର ଅଧ୍ୟୟନରେ ଏ ବିଷୟ ଆଲୋଚନା କରିଥିଲୁ ଯେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବରୁ, ତାହାଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ଏହା ଦୁଃସମ୍ବାଦ ଅଟେ, କିନ୍ତୁ ମୁଁ ଆପଣଙ୍କୁ ସୁସମ୍ବାଦ କହିବାକୁ ଚାହେଁ। ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ଈଶ୍ୱରଙ୍କର ଅନୁଗ୍ରହ ଆମ ଜୀବନ ନିମନ୍ତେ ଅଛି। ସେ ଆମକୁ ସେଇ ପାପମୟ ଅବସ୍ଥାରେ ପରିତ୍ୟାଗ କଲେ ନାହିଁ, ସେଇ ଅବସ୍ଥାରେ ଆମମାନଙ୍କୁ ଛାଡ଼ିଦେଲେ ନାହିଁ। ତାହାଙ୍କର ଅନୁଗ୍ରହ ଆମ ଜୀବନରେ ସେ ପ୍ରକାଶ କରିଅଛନ୍ତି। ଆମେ ଯାହା ପାଇବା ନିମନ୍ତେ ଯୋଗ୍ୟ ନଥିଲୁ, ତାହା ସେ ଆମକୁ ଦେବା ନିମନ୍ତେ ସ୍ୱର୍ଗରୁ ଏହି ଧରାପୃଷ୍ଠକୁ ଆସିଲେ। ଏହି ଅନୁଗ୍ରହ ଆମର କାର୍ଯ୍ୟ ଦ୍ୱାରା ଆମେ ପାଇନାହୁଁ, କିନ୍ତୁ ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ପ୍ରତି ଥିବାରୁ ସେଇ ପ୍ରେମ ଦ୍ୱାରା ସମ୍ଭବପର ହୋଇପାରିଛି। ଆମେ ପ୍ରଭୁ ଯୀଶୁଙ୍କର ଉଦ୍ଧାରର କାର୍ଯ୍ୟରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇପାରିବା। ସେ ଆମର ସମସ୍ତ ପାପକୁ କ୍ଷମା କରିବେ। ତେବେ ଆଜି ତ ଆମମାନଙ୍କର ସମୟ ଏଠି ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଧାର୍ମିକତା ପାଇଁ ଧନ୍ୟବାଦ କରୁଛୁ, ତୁମର ପରିତ୍ରାଣ ପାଇଁ ଧନ୍ୟବାଦ କରୁଛୁ। ଏହା ଆମମାନଙ୍କର କୌଣସି କ୍ରିୟାକର୍ମ ଦ୍ୱାରା ହେଇପାରି ନାହିଁ ପ୍ରଭୁ, କାରଣ ଆମମାନେ ସମସ୍ତେ ପାପ କରିଅଛୁ, ତୁମର ମହିମାରୁ, ତୁମର ଧାର୍ମିକତାରୁ ଊଣା ପଡ଼ିଥିବା ଲୋକ ଅଟୁ। ସେଥିପାଇଁ ଆମମାନଙ୍କ ପ୍ରତି ତୁମର ଅପାର ପ୍ରେମ, ଅନୁଗ୍ରହ ଓ ଦୟା ଏହି ମହତ୍ କାର୍ଯ୍ୟକୁ ସାଧନ କରିଅଛି। ଆଉ ତୁମେ ଏହା ହିଁ ଯାଚୁଅଛ ଯେ କେହି ତୁମର ପବିତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବ, ତୁମେ ତାହାକୁ ଧାର୍ମିକ ଗଣନା କରିବ, ତାର ସମସ୍ତ ପାପ ଅଧର୍ମକୁ କ୍ଷମା କରିବ ଏବଂ ତୁମର ପୁତ୍ର କନ୍ୟା ଭାବରେ ତାହାଙ୍କୁ ଗ୍ରହଣ କରିବ। ପ୍ରଭୁ, ଏହି ସୁସମ୍ବାଦରେ ବିଶ୍ୱାସ କରି ତଦନୁସାରେ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି, ଦୁଷ୍ଟମାନଙ୍କର। ଆଜିର ପ୍ରଶ୍ନଟି ହେଉଛି, ମନୁଷ୍ୟ କାହାକୁ ବିଶ୍ୱାସ କଲେ ଧାର୍ମିକ ଗଣିତ ହୋଇଥାଏ? ଏ ପାଳକ, ବି ଉତ୍ତମ କାର୍ଯ୍ୟ, ସି ଖ୍ରୀଷ୍ଟଙ୍କୁ, ଡି ବ୍ୟବସ୍ଥା ପାଳନ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବାଲେଶ୍ୱରରୁ ସୁକାନ୍ତ ସାହୁ ଏବଂ ପରିବାର।